ପରିଚୟଟା।
ମୋ ନାଁ ରଜନୀକାନ୍ତ ମିଶ୍ର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଅପର କୋଲାବ।
ସାର୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ଯୋଉଟା ହେଇଛି, ଆପଣ ଜଳ ସମ୍ପଦ ବିଭାଗରେ ଆସିଲେ, କ'ଣ ଡିଲେ ବି ହଉଛି?
ନାଇଁ, ଇଏ ତ ସ୍ମଲ୍ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଏଇଟା ସବୁ ପ୍ରାଇଭେଟ କରନ୍ତି, ପ୍ରାଇଭେଟ କମ୍ପାନୀ। ତାଙ୍କୁ ଆମର ଯେଉଁ ହାଇ ଲେଭେଲ କମିଟି, ଆମର ଷ୍ଟେଟ୍ର EIC electrical, ସେସବୁ ତାଙ୍କୁ ଆପ୍ରୁଭ୍ ଦେଇଥାନ୍ତି। ଆମର ସେଥିରେ କୌଣସି ଇଏ କରିବାର ନାହିଁ, କୌଣସି କ୍ୱାଲିଟି କଣ୍ଟ୍ରୋଲ ଆଣ୍ଡ ଏକ୍ଜିକ୍ୟୁସନରେ। ଏବେ ଯେହେତୁ ଏଲିଗେସନ୍ ହେଇଛି, ଆମେ ଆସି ଦେଖିଲୁ। ଆମର ଚିଫ୍ ଇଞ୍ଜିନିୟର ମୋତେ ଡେପୁଟ କଲେ ଯେ ରିଭରର ଯେଉଁ କୋର୍ସରେ ସେ କରିଛି, ସେ କୋର୍ସରେ ଆମର କ'ଣ HFLକୁ, ଆମର ଫ୍ଲଡ୍କୁ ସେ କ'ଣ ଅବଷ୍ଟ୍ରକ୍ଟ କରୁଛି କି ନ କରୁଛି, ଏସବୁ ଆମେ ଦେଖିଲୁ। ଯାହା ଦେଖିଲୁ, ୱାପକସ୍ ଡିଜାଇନ୍ କରିଛି, ସେଥିପାଇଁ କୌଣସି ଫଲ୍ଟ କିଛି ଆମେ ପାଉନୁ। ରେଜିଷ୍ଟର ଦେଖେଇବେ, ଯୋଉ GTS ବେଞ୍ଚମାର୍କରୁ ଯୋଉ ଡବଲ ଲେଭେଲିଂ କରିଛନ୍ତି, ଆଉ ସେ ସବୁ ଦେଖେଇବେ, କ୍ୱାଲିଟି କଣ୍ଟ୍ରୋଲ କ'ଣ କରୁଛନ୍ତି, ସେ ଆମର ସେ ଚିଫ୍ ଇଞ୍ଜିନିୟର ଅଫିସରେ ସେ ସବମିଟ୍ କରିବେ।
ଆଉ ଗୋଟେ
ଆପଣ ଆସିଲେ?
ଇଏ ତ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ଚାଲିଛି।
ଆଜି ଦେଖେଇ
ତାଙ୍କର ଯୋଉ ଷ୍ଟାଫ ବି ଅଛନ୍ତି, ସେ ଯୋଉ ଚେଞ୍ଜ ହେଇଯାଇ ପାରନ୍ତି। ସେ ସବୁ ପୁରୁଣା।
ଆଜି ଦେଖେଇ ପାରିଲେ?
ସେ ଦେଖେଇ
ନାଇଁ, ଗ୍ରାଉଣ୍ଡ ରିଲେଟେଡ୍ ଯୋଉ ପେପର ଆପଣଙ୍କୁ ଦେଖେଇବା କଥା, ସେ ପେପର କିଛି
ନାଇଁ, ସେ ଦେଖେଇବେ, ସନ୍ଧ୍ୟା ସୁଦ୍ଧା ଦେଖେଇବେ ବୋଲି କହୁଛନ୍ତି।
କିନ୍ତୁ ଫିଲ୍ଡରେ ପାଇଲେନି?
ଫିଲ୍ଡରେ ଏବେ ଦେଖେଇ ନାହାନ୍ତି।
ସାର୍, ଆଉ ଗୋଟେ ଆଡଭାଇସ୍ ଦେଲେ ଯେ ଯୋଉ କନସଲଟାନ୍ସି ନିଯୁକ୍ତି ଦେଇକି ସେ ଯୋଉ ସର୍ଟ ଆଉଟ୍ କରନ୍ତୁ ବୋଲି କହିଲେ, କ'ଣ ସେ ପାର୍ଟ?
ସେଇଟା ଆମ ଚିଫ୍ ଇଞ୍ଜିନିୟରଙ୍କୁ ତାଙ୍କୁ ଇନଷ୍ଟ୍ରକ୍ଟ କରିବେ, ଆମ basin manager, chief engineer.
କ'ଣ?
ରିଗାର୍ଡିଂ କ୍ୱାଲିଟି ଯୋଉ ତାଙ୍କର କ'ଣ ଲାକୁନା ଯଦି ଅଛି, ତାକୁ through consultancy, private third party ଇଏରେ ସେ ତାଙ୍କୁ check
ସେମାନେ ତ କହୁଛନ୍ତି।
ନାଇଁ, ସେ ଅନୁସାରେ ଟିକେ ତା ଏକମତ ନାହିଁ। ଏ ପ୍ରୋଜେକ୍ଟ ବହୁତ ସ୍ଲୋ ଚାଲିଛି।
ସାର୍, ଆଉ ଗୋଟେ କଥା।
ହେଇନି, ସେଣ୍ଟ୍ରାଲ ଲାଇନ୍ ଆଉ ରିଭରର ଏଣ୍ଡ ଯାକ ସେ ସବୁ ମାର୍କିଂ ହେଇନି, ସେ ତାଙ୍କୁ କୁହାହେଇଛି, ସେ କରିବେ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଆଉ ଏଇଠୁ 400 ମିଟର ଯିବ ଏବଂ ସେପଟ ସାଇଡ୍ରେ ଯେଉଁମାନେ ଜଳ ପାଇବେନି, ମାନେ ଜଳ ଦବା କଥା, ଏ ଯୋଉ ମଝିରେ ଯୋଉ ପାଣିଟା ଯୋଉ ଡାଇଭରସନ କରିକି ନେବାଟା, ସେ ଲାଇନ୍ର କ'ଣ କଥା ସାର୍, କ'ଣ ଅଛି?
ସେଇଥିରେ ଆମର ଯାହା ରିପାରିଆନ ଗୋଟେ ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ ସେ ପାଣି ଛାଡ଼ିବେ ଦରକାର ପଡ଼ିଲେ। ସେଇଟା ଆପଣ ହାଇ ଲେଭେଲ କମିଟି ଆମର ଯାହା ଡିସାଇଡ୍ କରିବେ।
ତଥାପି
ଆପଣ ଏବେ ଦେଖିଲେ ସାର୍?
ନାଇଁ, ମୁଁ ଅସନ୍ତୋଷ ପ୍ରକାଶ କରିବାର କିଛି ନାହିଁ। ସେ ରେକର୍ଡ ଯାହା ତାଙ୍କର କହିବ, ସେ ଅନୁସାରେ ଆମେ ଭେରିଫାଇ।
କ୍ୱାଲିଟି ସେମାନେ ଠିକ୍ କରିଛନ୍ତି?
ଏବେ ତ କ୍ୱାଲିଟି ଓଭରାଲି ଠିକ୍ ଅଛି, କିନ୍ତୁ record register ସବୁ ଦେଖିବାକୁ ପଡ଼ିବ।
ମାନେ quality update
Thank
Thank you.